Hello friends, welcome to Jay Study Center. ତ ଆଜି ହେଉଛି ସଟରଡେ। ସଟରଡେର ଆମର ଯେଉଁ ବିଭାଗ ରହୁଛି ତାହା ବ୍ୟାକରଣ। ତ ବ୍ୟାକରଣ ବିଷୟରେ ଆଜି ଆଲୋଚନା କରିବା। ତ ବ୍ୟାକରଣ ବିଭାଗରେ ଆଜିର ଯେଉଁ ବିଷୟବସ୍ତୁ ରହୁଛି ତାହା ହେଉଛି ବିପରୀତ ଶବ୍ଦ। ତ ଯେଉଁ ବିପରୀତ ଶବ୍ଦର ପ୍ରୟୋଗ କିପରି ହୋଇଛି, ଓଡ଼ିଆ ଭାଷାରେ କେଉଁ କେଉଁ ବିପରୀତ ଶବ୍ଦ ଗୁଡ଼ାକ ରହିଛି, ତାର ଗୋଟେ ବିସ୍ତୃତ ବିବରଣୀ ଏ ଜାଗାରେ ପ୍ରଦାନ କରାଯିବ, ଯାହା ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ। ଯେତେ ସବୁ ବିପରୀତ ଶବ୍ଦ ପ୍ରାୟତଃ ଯେଉଁ ଯେଉଁ ଏକ୍ଜାମରେ ଆସିଥାଏ, ସେସବୁର ସବୁ କଲେକ୍ସନ୍ ଏ ଜାଗାରେ କରାଯାଇଛି। ତ ଆମେ ପ୍ରତ୍ୟେକ ଭାଷାରେ କିଛି ନିର୍ଦ୍ଦିଷ୍ଟ ବିପରୀତ ଶବ୍ଦର ପ୍ରୟୋଗ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ତ ସେହିପରି ଆମର ଓଡ଼ିଆ ଭାଷାରେ ମଧ୍ୟ ଅନେକ ଶବ୍ଦ ରହିଛି, ଯେଉଁଟାକି ବିପରୀତ ଶବ୍ଦ ରୂପେ ପ୍ରୟୋଗ ହୋଇଥାଏ। କେତେବେଳେ ତାହା ଆପେକ୍ଷିକ ଶବ୍ଦ ଗୁଡ଼ିକୁ ମଧ୍ୟ ବିପରୀତ ଶବ୍ଦ ରୂପେ ଗ୍ରହଣ କରାଯାଇଥାଏ। କେତେକ ସ୍ଥଳରେ ଆପେକ୍ଷିକ ଶବ୍ଦକୁ ମଧ୍ୟ ବିପରୀତ ଶବ୍ଦବୋଧକ। ତ ଆପେକ୍ଷିକ ଯେଉଁଟା ଯଦି ଆମେ ଦେଖିବା, ସରଳ, ଜଟିଳ, ମାତ୍ର ସେ ଜାଗାରେ କୁଟିଳ ବି ହୋଇପାରେ। କିନ୍ତୁ ସେହିପରି ଯେପରି ଆନନ୍ଦର ବିପରୀତ ଶବ୍ଦ ଅଛି ନିରାନନ୍ଦ, କିନ୍ତୁ ବିଷାଦ ବି ହୋଇପାରେ। ତ ଏ ପ୍ରକାର ଅନେକ ପ୍ରଚଳିତ ବିପରୀତ ଶବ୍ଦ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ତ ସେ ସବୁ ଗୁଡ଼ିକୁ ଦେଖିବା କ'ଣ କ'ଣ ରହିଛି। ଯେଉଁଟା ରହିଛି ଅଗ୍ର, ମୂଳ, ଅଗ, ମୂଳ, ତାପରେ ଅଗ୍ର, ପଶ୍ଚାତ, ଅଧିକ, ଅନଧିକ, ଊଣା, ତାପରେ ଅନୁରାଗ, ବିରାଗ ଯେଉଁଟା ରହୁଛି, ତାପରେ ଯେଉଁଟା ଅନୁକୂଳ, ପ୍ରତିକୂଳ, ଅମୃତ, ବିଷ, ହଳାହଳ ଯେଉଁଟାକି କୁହାଯାଉଛି, ଅନୁରକ୍ତ, ବିରକ୍ତି, ଅନୁଗ୍ରହ, ନିଗ୍ରହ, ଅପେକ୍ଷା, ଉପେକ୍ଷା, ଅଭିଜ୍ଞ, ଅନଭିଜ୍ଞ ଯେଉଁଟା ରହୁଛି, ତାପରେ ଅସଳ, ନକଳ, ଅଲଣା, ଲୁଣିଆ, ଅବାଧ, ବାଧ୍ୟ। ନେକ୍ସଟ ଯେଉଁ ଗୁଡ଼ିକ ରହୁଛି, ଯେଉଁଟା ଅପାୟ, ଉପାୟ, ଅସୀମ, ସସୀମ, ଆଗ, ପଛ, ଆଦ୍ୟ, ପ୍ରାନ୍ତ, ଆକାଶ, ପାତାଳ, ଆନନ୍ଦ, ନିରାନନ୍ଦ, ବିଷାଦ, ଯେଉଁଟାକି ଆନନ୍ଦର ଦୁଇଟି ବିପରୀତ ଶବ୍ଦ ରହୁଛି, ଯେଉଁଟା ଆରମ୍ଭ, ଶେଷ, ଆପଣା, ପର, ଆଲୁଅ, ଅନ୍ଧାର, ଆସ୍ତିକ, ନାସ୍ତିକ। ତାପରେ ଯେଉଁଟା ରହୁଛି ଆଶୀର୍ବାଦ, ଅଭିଶାପ, ଆବିର୍ଭାବ, ତିରୋଧାନ, ତିରୋଭାବ ଦୁଇଟି ରହୁଛି, ଆବାହନ, ବିସର୍ଜନ, ଆନନ୍ଦ, ଆଦାନ ପ୍ରଦାନ, ଆର୍ଦ୍ର, ଶୁଷ୍କ। ତାପରେ ଯେଉଁଟା ରହୁଛି ଆରୋହ, ଅବରୋହ, ଆରୋହଣ, ଅବରୋହଣ, ଇହ, ପର, ଇଷ୍ଟ, ଅନିଷ୍ଟ, ଉଦ୍ବେଗ, ନିରୁଦ୍ବେଗ, ଉତ୍ଥାନ, ପତନ। ତାପରେ ଯେଉଁଟା ରହୁଛି ଆମେ ଉପକାର, ଅପକାର, ଉଦୟ, ଅସ୍ତ, ଉନ୍ନତି, ଅବନତି, ଉଠାଣି, ଗଡ଼ାଣି, ଅପଚୟ, ଉପଚୟ, ଅପଚୟ, ଉତ୍କର୍ଷ, ଅପକର୍ଷ, ଉଦାର, ଅନୁଦାର। ତାପରେ ଯେଉଁଟା ରହୁଛି ଉଚ୍ଚ, ନୀଚ, ଉତ୍ସାହ, ନିରୁତ୍ସାହ, ଉର୍ବର, ଅନୁର୍ବର, ଐହିକ, ପାରତ୍ରିକ, ଐହିକ, ପାରତ୍ରିକ ଯେଉଁଟା ରହିଛି, ଓଦା, ଶୁଖିଲା, କପଟ, ନିଷ୍କପଟ, ଅକପଟ। ତାପରେ କଠିନ, କୋମଳ, କୋମଳ, କର୍କଶ, ରୁକ୍ଷ। ତାପରେ ଆସୁଛି କୀର୍ତ୍ତି। କୀର୍ତ୍ତିର ଦୁଇଟି ରହୁଛି, ଯେଉଁଟା କୀର୍ତ୍ତିର ଅପକୀର୍ତ୍ତି, ଅକୀର୍ତ୍ତି, କୃତଜ୍ଞ, କୃତଘ୍ନ। ତାପରେ କୃପଣ, ବଦାନ୍ୟ, ଏଇଟା ବାଦାନ୍ୟ ହେଇଯାଇଛି, ବଦାନ୍ୟ, ବାଦନ୍ୟ ହେଇଯାଇଛି। ତାପରେ କଞ୍ଚା, ପାଚିଲା, କାରଣ, ଅକାରଣ, କୁକର୍ମ, ସୁକର୍ମ। ତାପରେ ଯେଉଁଟା ରହୁଛି ନେକ୍ସଟ ଆମର ରହୁଛି ଖାଲ, ଢିପ, ଖୋଲା, ମୁଦା, ଖରାପ, ଭଲ, ଖେଦ, ହର୍ଷ, ଗୁରୁ, ଲଘୁ, ଗରିମା, ଲଘିମା, ଗମ୍ୟ, ଅଗମ୍ୟ, ଚେତନ, ଅବଚେତନ, ଚେମଡ଼ା, ମଶକା ଯେଉଁଟା ରହୁଛି। ତାପରେ ଆମେ ଆସୁଛୁ ଚଳ, ଅଚଳ, ଚଞ୍ଚଳ, ମଠ, ଧୀର ଯେଉଁଟା ରହିଛି। ଚଞ୍ଚଳର ଦୁଇଟି ରହୁଛି, ଜନ୍ମ, ମୃତ୍ୟୁ, ଜାତ ବା ଜୀବନ୍ତ ଯେଉଁଟା ରହୁଛି, ଅଜାତ, ମୃତ, ଜ୍ୟେଷ୍ଠ, କନିଷ୍ଠ, ଜାଗ୍ରତ, ସୁପ୍ତ, ଜ୍ୱଳନ୍ତ, ନିର୍ବାପିତ। ତାପରେ ଏ ଜାଗାରେ ରହୁଛି ଜୁଆର, ଭଟ୍ଟା, ଜୀର୍ଣ୍ଣ, ଅଜୀର୍ଣ୍ଣ, ଜନ୍ମ, ମରଣ, ଜ୍ଞାତ, ଅଜ୍ଞାତ, ଜ୍ଞାନୀ, ଅଜ୍ଞାନୀ। ତାପରେ ଡେଙ୍ଗା, ଗେଡ଼ା, ବାଙ୍ଗରା, ଯେଉଁଟା ଡେଙ୍ଗାର, ତୁଷ୍ଟ, ରୁଷ୍ଟ, ତୋଷ, ରୋଷ, ଥଣ୍ଡା, ଗରମ, ଦିନ, ରାତି, ଦୁଷ୍ଟ, ଶିଷ୍ଟ।
ଦୁଷ୍ଟରଟା ହେଉଛି ଶିଷ୍ଟ, ତା ବିପରୀତ। ତାପରେ ଦୁଷ୍କର୍ମ, ସୁକର୍ମ, ଦୋଷୀ, ନିର୍ଦ୍ଦୋଷ, ଦୁର୍ବଳ, ସବଳ, ଦୟାଳୁ, ନିର୍ଦ୍ଦୟ। ତାପରେ ହେଉଛି ଦୁର୍ଦାନ୍ତ, ନିରୀହ, ଧନୀ, ନିର୍ଦ୍ଧନ। ତାପରେ ଧର୍ମ, ଅଧର୍ମ, ଧୀରରଟା ହେଉଛି ଅଧୀର, ଚଞ୍ଚଳ, ନରକରଟା ହେଉଛି ସ୍ୱର୍ଗ, ନିତ୍ୟ, ଅନିତ୍ୟ, ନିଦା, ପୋଳା, ନବୀନ, ପ୍ରାଚୀନ, ନୂତନ, ପୁରାତନ, ନିନ୍ଦା, ପ୍ରଶଂସା, ନୀତି, ଅନୀତି। ତାପରେ ନୂଆ, ପୁରୁଣା, ନିଶ୍ଚିତ, ଅନିଶ୍ଚିତ, ନିର୍ବାଣ, ଅନିର୍ବାଣ, ନିୟମ, ବେନିୟମ, ଅନିୟମ ଦୁଇଟି ରହୁଛି। ତାପରେ ନିଜ, ପର, ନିଷ୍କାମ, ସକାମ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିରପେକ୍ଷ, ସାପେକ୍ଷ, ପକ୍ଷପାତ ଯେଉଁଟା ଦୁଇଟି ରହିଛି। ତାପରେ ନ୍ୟାୟର ଯେଉଁଟା ରହିଛି ନ୍ୟାୟ, ଅନ୍ୟାୟ, ପଣ୍ଡିତ, ମୂର୍ଖ, ପଡ଼ିଆ, ଉଠିଆ, ପ୍ରତ୍ୟୁଷ, ପ୍ରଦୋଷ, ପରୋକ୍ଷ, ପ୍ରତ୍ୟକ୍ଷ, ପାପ, ପୁଣ୍ୟ, ପ୍ରସନ୍ନ, ଅପ୍ରସନ୍ନ, ବସର୍ଣ୍ଣ, ପ୍ରସନ୍ନ, ଅପ୍ରସନ୍ନଟା ବିସର୍ଣ୍ଣ ହେବା କଥା, ଏ ଜାଗାରେ ବସର୍ଣ୍ଣ ହେଇଛି, ବିସର୍ଣ୍ଣ। ତାପରେ ପୁରସ୍କାର, ତିରସ୍କାର, ପ୍ରାକୃତିକ, କୃତ୍ରିମ, ବୃତ୍ତି, ନିବୃତ୍ତି, ପ୍ରସାରଣ, ସଂକୋଚନ, ପକ୍ଷପାତିତା, ନିରପେକ୍ଷିତ। ତାପରେ ପରିଣାମ, ଅପରିଣାମ। ତାପରେ ଚୀନ, ଅର୍ବାଚୀନ, ବଳକା, ନିଅଣ୍ଟ, ବନ୍ଧନ, ମୋଚନ, ବାହାର, ଭିତର, ବନ୍ଧ, ମୁକ୍ତ, ବିଭକ୍ତି, ବିଭକ୍ତ, ଅବିଭକ୍ତ, ବାହ୍ୟ, ଆଭ୍ୟନ୍ତରୀଣ, ଯେଉଁଟାକି ଭଲ ମନ୍ଦ, ଭୀମ, କାନ୍ତ, ଭୀରୁ, ନିର୍ଭୀକ। ତାପରେ ଭେଦର ଅଭେଦ, ଭକ୍ଷକର ରକ୍ଷକ, ମଳାର ଜିଅନ୍ତା। ତାପରେ ମାନର ଅପମାନ, ମସୃଣର ବନ୍ଧୁର, ମଠର ଚଞ୍ଚଳ। ତାପରେ ମହଙ୍ଗାର ଶସ୍ତା, ମୂକର ବଧିର, ମାରଣର ତାରଣ, ମୁଖ୍ୟ ଗୌଣ, ମଇଳା ମସିଆ ଯେଉଁଟା ରହୁଛି ସଫା। ତାପରେ ମିଶ୍ରିତ, ଅମିଶ୍ରିତ, ମୀମାଂସା, ଅମୀମାଂସା, ମିତ୍ର, ଶତ୍ରୁ, ଯୋଗୀ, ଭୋଗୀ, ରୁଗ୍ଣ, ରୋଗୀ ଯେଉଁଟା ନିରୋଗ, ରୋଜଗାର, ବେରୋଜଗାର। ତାପରେ ଲୋଭୀ, ନିର୍ଲୋଭ, ସଂକୀର୍ଣ୍ଣ, ପ୍ରଶସ୍ତ, ସଂଯୋଗ, ବିଯୋଗ, ସରବ, ନୀରବ। ତାପରେ ସମ, ବିଷମ, ସୁଖୀ, ଅସୁଖୀ, ଦୁଃଖୀ ଦୁଇଟି ହେଇପାରିବ। ତାପରେ ସୁଗମ, ଦୁର୍ଗମ, ଅଧଃ, ଉର୍ଦ୍ଧ୍ୱ, ଅଧମ, ଉତ୍ତମ, ଆଦି, ଅନ୍ତ। ତାପରେ ଆହାର, ଅନାହାର, ଐଚ୍ଛିକ, ଅନୈଚ୍ଛିକ, ଐହିକ, ପାରତ୍ରିକ, ଐକ୍ୟ, ଅନୈକ୍ୟ, ଐକ୍ୟତାନିକ ଯେଉଁଟାକି ବହୁତାନିକ। ତାପରେ ଅକ୍ଷମ, କ୍ଷମ, ଅଳସୁଆ, କାମିକା, ଅନନ୍ତ, ଶାନ୍ତ, ଏସନ, ତେସନ, ବାହାର। ତାପରେ ବୈଷୟିକ, ଅଣବୈଷୟିକ, ବଳକା, ନିଅଣ୍ଟ, ବହୁତ, ବୃଦ୍ଧ, ବାଳୁତ, ବୃଦ୍ଧ, ବଦ୍ଧ, ମୁକ୍ତ। ତାପରେ ବନ୍ଧନର ମୁକ୍ତ, ମୋଚନ। ତାପରେ ବକ୍ଷରଟା ଅବକ୍ଷ, ବାସ୍ତବରଟା ଅବାସ୍ତବ, ବେହୋସରଟା ହୋସ। ତାପରେ ଭାବରଟା ଅଭାବ, ଭଦ୍ରର ଅଭଦ୍ର, ଭାଗ୍ୟ, ଦୁର୍ଭାଗ୍ୟ, ଭକ୍ଷକ, ରକ୍ଷକ। ତାପରେ ଏପରି ଯେଉଁଟା ଅନେକ ଗୁଡ଼ିଏ ରହିଛି, ଯେଉଁ ଶବ୍ଦ ଗୁଡ଼ାକ, ଯେଉଁଟା ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ରହିଛି ଯାହା ଆମର ନିତ୍ୟ ଦିନ ସବୁରେ ଆସିଥାଏ। ତ ଏସବୁର PDF ଆପଣମାନେ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଏହାର ଟେଲିଗ୍ରାମରେ ମୁଁ ଏହାର PDF ଦେଇଦେବି, ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ପାର୍ଥିବ, ଅପାର୍ଥିବ। ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତି କରିବା, ଯେଉଁଟାକି ବିପରୀତ ଶବ୍ଦବୋଧକ ବା ବିପରୀତ ଶବ୍ଦର ଆମେ ଆଲୋଚନା କରିଥିଲା। ତ ଆଜିର ଆଲୋଚନା ଏଠି ସମାପ୍ତ କରିବା। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ PDF ପାଇଁ ଜୟ ଷ୍ଟଡି ସେଣ୍ଟର ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ।